ପଇସା ବସିଛି ବୋଲିକି ଯେ ସବୁ ରେଟ୍, ସବୁ ଜିନିଷ ରେଟ୍, ଘର କରିହେବ ନା ନାହିଁ, ମାନେ ଏମିତି ମାନେ ଚିନ୍ତା ଲାଗୁଛି। ଆମର ଅଛି 29.3 by 23.6, ବଡ଼ା ଅଛି 29.3 ଅଛି, ଆଉ ଓସାରଟା ଅଛି 23.6 ଅଛି। ଏତିକିରେ ଆମର ହବ ଘରଟା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ବର୍ତ୍ତମାନ ଏପଟେ ଦେଖି ନିଅନ୍ତୁ, ଟାଇମ୍ ଆମର ହେଇଗଲାଣି 2:30। ବର୍ତ୍ତମାନ ମୁଁ ଗାଧା ବଳା କରିକି ଆସିଛି। ଆଉ ଏପଟେ ସବୁ ସାରା ଚେଞ୍ଜେସ୍ ହେଇଛି। ଆଉ ଆଜି ଆମର ଶୋ ବି ପଡ଼ିଛି। ଆଉ ଏପଟେ ଦେଖି ନିଅନ୍ତୁ, ଖୋଳା ବି ଚାଲିଛି। ଛୋଟ ଛୋଟ ଛୁଆମାନେ ଆଉ ମାନେ ଆସିକି ଖୋଳୁଛନ୍। ଆଉ ତାଙ୍କର ଆଜି ସ୍କୁଲ ଯାଇନଥିଲେ ସେମାନେ, ସ୍କୁଲ ତାଙ୍କର କିସ ପାଇଁ ବନ୍ଦ କରିଥିଲେ। ସୋ ଆସିକି ସେମାନେ ଖୋଳି ଦେଉଛନ୍। ଆଉ ଏପଟେ ଏଇ ସବୁ ଦଉଡ଼ି ଗୁଡ଼ା ଦେଖିନିଅନ୍ତୁ, ଖଟ ଦଉଡ଼ି, ସେ କିସ ଦଉଡ଼ି ଏଗୁଡ଼ା କେଜାଣି। ସେଇଗାଡ଼ରେ ଆମର ଗାର ଫାର ଟାଣିକି ସବୁ ପକେଇ ଦେଇଛି। ଆଉ ଏପଟେ ଦେଖିନିଅନ୍ତୁ, ଏଠି ଗୋଟେ କଲମ ନା ପେନ୍ ପଡ଼ିବ ହେଲା, ଏଇଠି ଗୋଟେ ପଡ଼ିବ। ଆଉ ସେଇ ଗୋଟେ ଛୁଆଟା ଗୋଟେ ଖେଳିବ ସେଇଠି ଖୋଳୁଛି ହେଲା। ଏଇଟା ଗୋଟେ ତିନିଟା ସାଉନା ପଟେ ମଝିରେ ସେମିତି ତିନିଟା, ସେଇଠି ଗୋଟେ, ସେକଟରେ ଗୋଟେ ଅଛି, ଏମଟରେ ଗୋଟେ ଅଛି ହେଲା ତିନିଟା। ତାପରେ ସେକଟରେ ତିନିଟା, ଚେୟାର ପାଖରେ ଗୋଟେ, ସେଇଠି ଗୋଟେ, ସେଇଠି ଗୋଟେ। ଟୋଟାଲ୍ ଆମର 9ଟା କଲମ ପଡ଼ିବ। ସୋ ଯେତେବେଳେ ଆମର ମାନେ କହିଲେ 12ଟା କଲମ ପଡ଼ିବା କଥା, କିନ୍ତୁ ଆମର ବାପା କହିଲେ ଯେ ନାଇଁ, 9ଟା କଲମରେ ବି ହେଇଯିବ। ତ ତେଣୁ କରିକି ଏଇ ମଝିରେ ମଝିରେ ଆମର ଗ୍ୟାପ୍ଟା ରହିବ। ଏ ମଝିରେ ଗେଟ୍କୁ ମାନେ ଏଇ କଲମ ତଳେ ତଳେ ସିଧା ଏଇ ପାଖରୁ ଏ ମଝିରେ ମଝିରୁ ଗ୍ୟାପ୍ଟା ରହିବ, ମାନେ ଏଇଠୁ ପୁରା ସିଧା ବାରଣ୍ଡାଟା ରହିବ। ଏକଟରେ ଦୁଇଟା ରୁମ୍, ଏକଟରେ ଦୁଇଟା ରୁମ୍, ଟୋଟାଲ୍ ହେବ 4ଟା ରୁମ୍। ଆଉ ଛୋଟିଆ ଛୋଟିଆ ଛୁଆମାନେ ଦେଖିଲେ ତ କେଟା ଖୋଲୁଛନ୍ତି, ଆମ ଘର ପାଖର ଛୁଆ ଗୁଡ଼ା। ସେଇଟା ଗୋଟେ ଛୁଆଟା ଖୋଲିଛି, ଏଇଟା ଗୋଟେ ଛୁଆଟା, ସେକଟେ ଗୋଟେ ଛୁଆଟା, ସେଇଠି ଗୋଟେ ଭାଇଟା ଖୋଲୁଥିଲା, ଆଉ ଏଇଟା ବାପା ଖୋଲିଛନ୍ତି। ତାପରେ ଆଉ ଅଛି 1, 2, ସେଇଠି ଗୋଟେ 3, ସେଇଠି ଗୋଟେ 4, ଆଉ 4ଟା ଟୋଟାଲ୍ ଗାତ। ଆଉ 4ଟା ଗାତ ଖୋଳା ହେଲେ ଆମର ହେଇଯିବ। ମୁଁ ତ ଦୋକାନ ପଟେ ଥିଲି, ଆଜି ଆମର ଚାଉଳ ଦିଆହେଉଛି। ମୁଁ ଖାଲି ଏଗୁଡ଼ା ଆମର ବନ୍ଦ ମାନେ ଯେତେବେଳେ ଦିଆହେଲା, ବାପା ତ ଅନ୍ଧାରୁ ଗାଧା ଗୁଡ଼ା କରିକି ଆମର ଶୁଭ ଦେଇଦେଲେ। ତାପରେ ସେ ଭାଇକୁ ଯାଇକି ମୁଁ ଉଠିକି ଡାକି ଆଣିଲି। ତାପରେ ସେ ଆମର ତା ସହିତ ମିଶିକି ଟାଣା ଉଟରା କରିକି ଏଠି ଆମର କଲମ ଫଲମ ଏଠିକି ସବୁ ପଡ଼ିବ, ସେଗୁଡ଼ା ସବୁ ମାନେ ଗାର ଫାର ପକେଇ ଦେଇକି ତାପରେ ଖିଆପିଆ କରିଦେଇକି ସେମାନେ ତାପରେ ଏପଟେ ଖୋଳା ଖୋଳିରେ ଲାଗିଗଲେ। ମୁଁ ମୋର ସେପଟେ ଛଙ୍କା ଛଙ୍କିରେ ଲାଗିଯାଇଥିଲି। ତ ଛଙ୍କା ଛଙ୍କି ସାରିକି ବର୍ତ୍ତମାନ ମୁଁ ବି ଅଛି ଏପଟେ, ବର୍ତ୍ତମାନ ଗାଧା ଗୁଡ଼ା କରିକି ଆସିଛି। ଆଉ ଜେଜେମା ଯାଇଛି, ସେ ଯାଇଛି ବ୍ୟାଙ୍କ ଯାଇଛି ଆଜି। ଆଉ ଥରେ ସେ ତାର ଅଲଗା ଯାଇଛି, ମାନେ ସେପାରେଟ୍ ଯାଇଛି, ସେ ଆଜି ଯାଇଛି ବ୍ୟାଙ୍କ। ଆଉ ମୁଁ ମାନେ ଗୋଟେ ବସ୍ରେ ଗଲା, ଆଉ ମୁଁ ଯିବି ତାକୁ ମାନେ ଖିଆପିଆ ମୁଁ ଆଗ କରିସାରେ, 4ଟା ବେଳକୁ ନହେଲେ 4ଟା 4:30 ବେଳକୁ ଯାଇକି ତାକୁ ମୁଁ ଯାଇକି ନେଇ ଆସିବି। ଆଉ ସେତେବେଳେ ବସ୍ ବି ଏ ଗୋଟେ ଅଛି ଯେ ସନ୍ଧ୍ୟାବେଳେ, ପୁରା ସନ୍ଧ୍ୟାବେଳେ ଯାଇକି ପାଇବ ସେଟା। ଆଉ ତ ତେଣୁ କରିକି ମୁଁ ଆଉ ଆଜି ଦେଖେ ଖାଇସାରିକି ତାକୁ ଆଣିବା ପାଇଁ ଯାଇତେ ହେବ ମୋତେ। ଆଉ ଏପଟେ ଦେଖିନିଅନ୍ତୁ, କିଛି ଗୋଟେ ଟୁଟକା ଦେଇଛନ୍ତି, ଭାଙ୍ଗା ଗୋଟେ ଠେକା ଛୁଆ, ତାପରେ ଗୋଟେ ଝାଡ଼ୁ ବାନ୍ଧି ଦେଇଛନ୍ତି ବାବା। ଆଉ କେତେ ଖାଲ ଖାଲ ଦେଖିନିଅନ୍ତୁ, ସେଟା ଆମର ଅଛି 29.3 by 23.6 ଅଛି ଆମର ହେଲା। ଆମର ଲମ୍ବଟା ଅଛି 29.3 ଅଛି, ଆଉ ଓସାରଟା ଅଛି 23.6 ଅଛି। ଏତିକିରେ ଆମର ହବ ଘରଟା। ଆଉ ଯେଉଁ ଆମର ଗାତ ଖୋଳା ହେଉଛି 3x3ରେ ଖୋଳା ହେଉଛି, 3 ଫୁଟ କରିକି ଖୋଳା ହେଉଛି। ସୋ ଏଇଟା ଆମର ବାପା ଖୋଳୁଥିଲେ ଗାତଟା। ବାପା ତ ନାହାନ୍ତି ବର୍ତ୍ତମାନ, କିଆଡ଼େ ଗଲେ କେଜାଣି, ରେଷ୍ଟ ମାରି ମାରିକି କରୁଛନ୍। ଏଇଟା ବାପା ଖୋଳୁଥିଲେ ଗାତଟା। ଆଉ ଏଠି ଆମର ଅଛି କୋଦାଳି ଅଛି, ଶାବୁଳି ଅଛି, ଠେକା ଗୋଟେ ଅଛି। ଆଉ ଏଇଠି ଗୋଟେ ଗଛ ତଳେ ଗୋଟେ ହେବ। ଏ ଗଛଟା ଆମର କାଟି ଦିଆଯିବ ପରେ କି କେବେ ଗୋଟେ କାଟି ଦିଆଯିବ ସୁବିଧା ସୁଯୋଗ ଦେଖିକି। ଏଇଠି ଗୋଟେ ଗାତଟା ହେବ, ଆଉ ଏଇଠି ଗୋଟେ ଗାତଟା ହେବ। ଏଇଟା ଗୋଟେ ଦେଖିନିଅନ୍ତୁ, ଏଇଠି ଗୋଟେ ମାରି ଦେଇଛି। ଆଉ ଏଇଟା ଗୋଟେ ଛୁଆଟା ଏଇଠି ଖୋଳୁଛି, ୟାର ବି ହେଇ ଆସିଲାଣି। ତ ସେଟା କି ଖାଲଟା ବାହାରୁଛି, ମୂଷା ଗାତଟା ନାଇଁ କି? ଏତିକି ସାରା ଆମର ମାଟି ବାହାରିଛି ଏକଡ଼ରେ। ଏଗୁଡ଼ା ଖୋଲିଲା ବେଳକୁ ଆହୁରି କେତେ ସାରା ମାଟି ବାହାରିଯିବ। ଇଏ ତାର ଏକଡ଼ରେ ଖୋଳୁଥିଲା କି, ଇଏ ତାର ମଝିରେ କୂଅ ଖୋଳିବ କହୁଛି। ଆଉ ଏଇଠି ଗୋଟେ ଭାଇଟା ତାର ସିଏ ଏଇଠି ଖୋଳୁଥିଲା, ଇଏ ତାର ବୋଧେ ହେଇଗଲାଣି କେଜାଣି, ହେଇନି ବୋଧେ, ଆହୁରି ଅଛି ବାକି। ଏଇ ଛୁଆଟା ସବୁଠୁ ବେଶୀ ଖୋଳିଛି, ଇଏ ଟିକେ ଆଗରୁ ବି ଖୋଳୁଥିଲା। ଆଉ ୟା ମାନେ ୟାର ଖାଲି ହେଇ ଆସିଲା, ଆଉ ଟିକେ ଟିକେ ଅଛି। ଏଇଠି ଗୋଟେ ମାନେ ଉଚାଟା ରଖିଛି ମାଟି ଫିଙ୍ଗିବା ପାଇଁ, ତ ସେଟା ହେଲେ ଆମର ତାର ମାନେ କମ୍ପ୍ଲିଟ୍ ହେଇଯିବ। ସୋ ତାର ଅଛି ଖାଲି, ଆଉ ହେଲେ ହେଇଗଲା। ସୋ ଦେଖାଯାଉ କେତେ ଲେଖା ଖୋଳୁଛନ୍। ଇଏ ତାର ୟାର ଗୋଟେ କମ୍ପ୍ଲିଟ୍ ହେଇଯିବ, ଇଏ ଆଗରୁ ଷ୍ଟାର୍ଟିଂ କରିଛି, ଏମାନେ ତାଙ୍କର ପରେ ପରେ ଷ୍ଟାର୍ଟିଂ କରିଛନ୍। ଆଉ ଏ ତାଙ୍କର ତାଠୁ ବି ଛୋଟିଆ ଛୋଟିଆ ଛୁଆ ନା, ସେମାନେ ଟିକେ ଡେରି କରି କରିକି କରିବେ। ସୋ ଦେଖାଯାଉ। ଆଉ ସେଇଟା ଗୋଟେ ଦୁଇଟା, ଏଇଟା ତିନିଟା, ଚାରିଟା, ଆଉ ଚାରିଟା ଅଛି। ପାଞ୍ଚଟା ଆମର ଏକାଥରେ ହେଇଯାଉଛି, ଆଉ ଚାରିଟା ଦେଖାଯାଉ। ତା ଜେଜେବାପା ଗୋଟେ ଆସିଛନ୍, ତା ଜେଜେବାପା ବି ସାଙ୍ଗ ଦେଉଛନ୍ ଟିକେ ଟିକେ, ମାନେ ସେଇ ଯେତେବେଳେ ଅସାର କଲା ବେଳକୁ ମାନେ ସାଇଜ୍ଟା କରିପାରୁନାହାନ୍ତି ପିଲା ଗୁଡ଼ା, ଖାଲି ଖୋଳୁଛନ୍, ମାନେ ସାଇଜ୍ କରିପାରୁନାହାନ୍ତି। ତ ତାଙ୍କ ଜେଜେବାପା ବି ଆସିଛନ୍, ସେମାନେ ଖାଲି ସାଇଜ୍ କରି କରିକି ଦେଉଛନ୍। ସେମାନେ ଗୋଟେ ଖୋଳ କରିକି କହିଛନ୍, ସବୁ ବର୍ତ୍ତମାନ ଯାଇଛନ୍ ଛକଆଡ଼େ ଯାଇଛନ୍। ଆଉ ଛକଆଡ଼ୁ ଆସିଲେ ସେମାନେ ଗୋଟେ ଗାତ ଖୋଳିବେ। ତ ଆହୁରି ଚାରିଟା ଅଛି, ବାପା ମିଶି ମିଶାଇକି ଚାରିଟା ଆଜି କମ୍ପ୍ଲିଟ୍ କରିଦେଲେ ତାପରେ ଜିନିଷ ସବୁ ମଗା ହେବ। ମାଟି ବି, ସରି ମାଟି କହୁଛି, ବାଲି, ସିମେଣ୍ଟ, ଇଟା ଫିଟା ସବୁ, ରଡ଼ ଫଡ଼, ସିମେଣ୍ଟ ସବୁ ମଗେଇ ଦିଆଯିବ। ସେପଟେ ଗୋଟେ ଆମର ସେଇ ମାନେ ଖେଜୁରୀ ଗଛ ତଳେ ଗୋଟେ ଆମର ମାନେ କିସ କହିବି, ରାସ୍ତା ଟାଇପ୍ର କରିଦିଆଯିବ, ସେଠି ଗାଡ଼ି ବସିବ, ସେଗୁଡ଼ା ସବୁ ଢାଳି ଦିଆଯିବ। ବର୍ତ୍ତମାନ ଚାଲନ୍ତୁ, ଆଉ ମୁଁ ବର୍ତ୍ତମାନ ଖିଆପିଆ କରିସାରେ ଆଗ, ତାପରେ ଯିବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ମୁଁ ଯାଇଥିଲି ଜେଜେମାକୁ ଆଣିବା ପାଇଁ, ଆଉ ଗଲାବେଳେ ବର୍ଷା ହେଉନଥିଲା, ତ ତେଣୁ କରିକି ମୁଁ କିଛି ନେଲିନି। ଆଉ ଆସିଲା ବେଳେ ଦେଖିନିଅନ୍ତୁ, ଏପଟେ ପୁରା ଆମର ଡ୍ରେସ୍ ଫ୍ରେସ୍ ସବୁ ମାନେ ଭିଜିକି ଉଦା ହେଇଗଲାଣି। ଏପଟେ ଦେଖିନିଅନ୍ତୁ, ପୁରା ଉଦା ଉଦା ହେଇଗଲାଣି। ଆଉ ଏପଟେ ରାସ୍ତା ପଟେ ପୁରା ବର୍ଷା ହେଉଛି। ସବୁ ବର୍ତ୍ତମାନ ଏଇଠି ଟିକେ ଛିଡ଼ା ହେଇଛୁ ଗଛ ପାଖରେ, ବାଉଁଶ ଗଛ ପାଖରେ ଏଇଠି ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। ଆଉ ବର୍ତ୍ତମାନ ଆଗ ଚାଲନ୍ତୁ ଆମେ ଘରକୁ ପହଞ୍ଚି ନେବା। ଆଉ ଘରକୁ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି ସେପଟେ ଆମର କାମ କେତେ ଦୂର ହେଲା, ମାନେ ଆମର ଗାତ ଖୋଳା ଆମର କମ୍ପ୍ଲିଟ୍ ହେଲା ନା ନାହିଁ, ସେଟା ପହଞ୍ଚିଲେ ଯାଇକି ଜଣାପଡ଼ିବ। ତ ବର୍ଷା ପାଇଁ ଆମେ ଏଠି ଟିକେ ୱେଟ୍ କରିଛୁ। ସବୁ ମୁଁ ଯାଇଥିଲି ଯେତେବେଳେ, ସେତେବେଳେ ଜେଜେମା ପଇସା କାଢ଼ି ନଥିଲା। ଆଉ ମୁଁ ଯାଇକି ପହଞ୍ଚିଲି, ପହଞ୍ଚିକି ବି ଆମର 15-20 ମିନିଟ୍ ଜଗିଲି, ତାପରେ ଯାଇକି ପଇସା ଦେଲେ। ତ ଦେଇକି ବର୍ତ୍ତମାନ ଆମେ ରିଟର୍ନ କରୁଛୁ। ଆସିଲା ବେଳକୁ ସେଇଠୁ ହିଁ ଭାଷଣରେ ହିଁ ବର୍ଷା ଅଲଗା ଅଲଗା ପକାଉଥିଲା। ତ ସେମିତି ହିଁ ମାନେ ବେଶୀ ଜୋରରେ ବି ନାହିଁ, ଥୋପେ ଦୁଇଟା ଥୋପେ ଦୁଇଟା ଏଇ ଟାଇପ୍ର। ଆଉ ଗାଡ଼ିରେ ଆସିଲେ ତ ଅଟୋମେଟିକ୍ ଭିଜିବ ନା, ସାମ୍ନା ଲୋକ ଯିଏ ଚଲାଉଥିବ ସେ ଅଟୋମେଟିକ୍ ହିଁ ଭିଜିବ। ଆଉ ସେଇ ଟାଇପ୍ର ମୁଁ ମାନେ ମୋର ଡ୍ରେସ୍ଟା ହିଁ ପିନ୍ଧିଛି, ପ୍ୟାଣ୍ଟଟା ଭିଜିନି ହେଲା, ଖାଲି ଡ୍ରେସ୍ଟା ହିଁ ଭିଜି ଯାଇଛି। ଘରକୁ ପହଞ୍ଚିଲେ ମୁଁ ଏଇଟା ଚେଞ୍ଜ କରିନେବି। ସୋ ଏଇଠୁ ଆମେ ତ ବର୍ତ୍ତମାନ ଟିକେ ଛିଡ଼ା ହେଇଛୁ, ଟିକେ କମିଯାଉ, ତାପରେ ଆମେ ଆଗେଇବା ଘରକୁ। ଆଉ ସେଠୁ ପହଞ୍ଚିଲେ ଆପଣମାନଙ୍କୁ ମୁଁ ଦେଖେଇବି ଆମର ଗାତ ଖୋଳା କେତେ ଦୂର ହେଲାଣି କ'ଣ ନାହିଁ, ସାରି ପାରିଲା ନା ନାହିଁ ଗାତ ଖୋଳା। ଆହୁରି କିଛି ଲୋକ ବି ଆମର ମିଶିଥିଲେ, ସେ ଛୋଟିଆ ଛୁଆ ବି ମାନେ ପରେ ଆହୁରି ମାନେ ବଡ଼ ଲୋକ 2 ଜଣ, ମହିଳା ଲୋକ 2 ଜଣ, 4 ଜଣ ଟୋଟାଲି ଆହୁରି ମିଶିଥିଲେ। ସବୁ ବୋଧେ ସାରି ଦେଇଥିବ ସେମିତି ଲାଗୁଥିବ। ସବୁ ଚାଲନ୍ତୁ ସେଠୁ ଘରକୁ ପହଞ୍ଚିଲେ ଯାଇକି ଜଣା। ଏପଟେ ଦେଖିନିଅନ୍ତୁ ଆମର ତେଲରେ ଭାଜି ହେଉଛି ମାଛ ମୁଣ୍ଡ,
ପୋଡ଼ି ଯାଉଛି ନା କି ଯେ ମାଛର ମୁଣ୍ଡ ବା
ପୁଡୁ ଟିକେ। ଆଉ ଏଇ ମାଛ ଗୁଡ଼ା ଆମର ଛାଙ୍କା ସରିଯାଇଛି ଏପଟେ। ଆଉ ଏପଟେ ଆମର ହେଇଛି ଚିକେନ୍, ଚିକେନ୍ ବି ଆଉ ଜଣେ ଦୁଇ ଜଣଙ୍କର ଭାଗ ଅଛି। ଭାତ ଏପଟେ। ଏପଟେ କି ତରକାରୀ ଏକା? ସୋୟାବିନ୍ ଆଳୁ। ଏପଟେ ବି ଏକା ହେଇଛି ମାଛ ହଉଛି, ସୋୟାବିନ୍ ଆଳୁ, ମାଂସ, ଚିକେନ୍, ଭାତ। ଏପଟେ ବ୍ୟାଙ୍କରୁ ଆସିକି ମାନେ ଆସିକି ପହଞ୍ଚିଲା, ଘରକୁ ପହଞ୍ଚିଲା ବେଳକୁ ଘର ବାଟ ବି ସେମିତି ବର୍ଷା ହଉଥିଲା। ଆଉ ଆସିକି ଆମର ଅନ୍ଧାର ବି ହେଇଗଲା।
ସେଟା ଉଲେଇ ଦେଲା ନା ଯେ
ଆଉ ମୁଁ ଆପଣଙ୍କୁ ଦେଖିପାରିନି। ହେଲେ ବି ଆମର ଆହୁରି ଦୁଇଟା ମାନେ ଗାତ ଖୋଳିବାର ଅଛି, ଦୁଇଟା କରିପାରିଲେନି। ଆଉ 9ଟାରେ ଆମର 7ଟା ଗାତ ହେଇଛି, ଆଉ ଦୁଇଟା ଆମର ଗାତ ହେଇନି, ସେଟା କାଲିକୁ ଆଡ଼କୁ ଖୋଳିଦେବେ। ଆଉ ମାନେ ସେମିତି କେହି ମାନେ ଲୋକ ସେମିତି ଶୁଭ ଦେଇନଥିଲା। ଆମର ଘର ବାବା ହିଁ ଉଠିକି ସକାଳୁ ଶୁଭ ଦେଇଥିଲା। ତ ଭାଇକୁ ଗୋଟେ ଡାକିକି ଆଣିଥିଲି, ସେ ମାପ ଫାପ କରିକି ଗାତ ଫାତ ସବୁ ଆମର କଲମ ଯେଉଁ ଉଠିବ ସେଗୁଡ଼ା ସବୁ ବାହାର କରିଦେଲା ସିଏ। ଆଉ ସେ ବି ଖୋଳା ଖୋଳି କରୁଥିଲା ସେପଟେ ଗାତ ଗୋଟେ ସେ ବି କରିଥିଲା, ସେ ଗୋଟେ ଖୋଳିଥିଲା, ବାପା ଗୋଟେ ଖୋଳିଥିଲା, ଛୁଆ ମିଶିକି ତିନିଟା ଖୋଳିଥିଲା, 3 2 5। ପରେ ପରେ ଆଉ 4 ଜଣ ମିଶି ଆସିକି ସେମାନେ ଦୁଇଟା ଖୋଳିଲେ, 5 2 7। ଆଉ ଦୁଇଟା ଆମର ଗାତ ହବ, ସେଟା କାଲିକୁ ବୋଧେ ଖୋଳିଦେବେ। ଆଉ ସେ ତେଣୁ କରିକି ଆଉ ସେ ଭାଇଟା ମାନେ ଦିନ ସାରା ଘରକୁ ଯାଇନଥିଲା, ଆମର ଏଇଠି ହିଁ ଖାଇଥିଲା, ସକାଳୁ ଥରେ ଖାଇଥିଲା, ଆଉ ଦିନ ସାରା କିଛି ଖିଆପିଆ କିଛି କରିନି, ସେମିତି ହିଁ ଖୋଳୁଥିଲେ। ଆଉ ତେଣୁ କରିକି ବାପା ମାଛ ମାଂସ ନେଇକି ଆସିଛନ୍ତି, ଦୁଇଟା ସାରା ନେଇକି ଆସିଛନ୍ତି। ଆମ ତରକାରୀ ତ ଅଲରେଡ଼ି ତରକାରୀ ହେଇଯାଇଥିଲା, ଆଉ ଆଳୁ ସୋୟାବିନ୍ ହେଇଥିଲା, ଏପଟେ ଡାଲି ବି ହେଇଥିଲା। ଆଉ ପରେ ପରେ ବାପା ମାଛ ଆଉ ମାଂସ ନେଇକି ଆସିଲେ, ଏକାଥରେ ନେଇକି ଆସିଲେ, କାରଣ ମାନେ ମୋତେ ବି ମାଂସ ଖାଇତେ ତ ଭଲସେ ମାନେ ମନ ହୁଏନି, ତ ମାଛ ଖାଇତେ ଭଲ ମାନେ ଭଲ ଲାଗେ, କିନ୍ତୁ ମାଛଟା ଆଜି ଭାଜିକି ରଖିଦେଲା, ଆଜି ଗଲେ କିନ୍ତୁ ଭଲ ହେଇଥାନ୍ତା। ତ କାଲିକୁ କରିଦେବ ବୋଧେ ସେଟା ସକାଳକୁ, କାଲିକୁ କେମିତି ହେବ ଦେଖାଯାଉ। ତ ତେଣୁ କରିକି ନେଇ ଆସିଲା ବାପା। ଆଉ ମାନେ ଆସିକି ତାଙ୍କର ବି ଡେରି ହେଲା, ବର୍ଷାଟା ଏପଟେ ଟିକେ ଜୋର ଜୋର ପକାଉଥିଲା ନା, ତ ହାଟ ଯାଇଥିଲା ବାପା, ଆସିଛନ୍ ମାନେ 8:30 ବେଳକୁ ଆସିଛନ୍। ତରକାରୀ ଆମର ରେଡ଼ି ହେଇଥିଲା, ଆଉ ମାନେ ତରକାରୀ କରୁ କରୁ ଏଗୁଡ଼ା ମାଂସ ଚିକେନ୍ କରୁ କରୁ ଆମର 9ଟା ହେଇଗଲା ଟାଇମ୍।
ଭାତ ଖାଇଛୁ ରେ ସକାଳ? ଏ ହଉ, ଭାତ ଖାଇଲେ।
ତ ବର୍ତ୍ତମାନ ଆମର ଖିଆ ହେଉଛି, ଗୋଟା ଯାଇଛି ଦେଖିନିଅନ୍ତୁ। ଆଉ ଭାଇ ବି ବର୍ତ୍ତମାନ ବାହାର ପଟେ ଯାଇଛି, ସେ ଆସିଲେ ଖାଇବ। ଆଉ ବାପା ବି ତ ଖାଇନାହାନ୍ତି, ଗଳିଛନ୍ତି ଟିକେ, ପୁରା ଥକି ଯାଇଛି, ଏତେ ସବୁ କାମ ଦିନ ସାରା ହେଇଛି ନା, ତେଣୁ କରିକି ବାପା ଥକି ପଡ଼ିଛନ୍ତି।
ଦେখ ଜଲଟା କ୍ୟାରୁ ଫେଲାଇ ନାଇଁ ଦେখ।
ମୁଁ ବି ଆଉ ସେ ସବୁ ବନ୍ଦ ବନ୍ଦ ଦେଇ ସାରିକି ମାନେ ଦୋକାନ ପଟେ ଥିଲି, ମୁଁ ବି ଛଙ୍କା ଛଙ୍କି କରୁଥିଲି।
ଅମନ କି আমার ଛଳରେ କି ଅଛି ବୁଧେଇ ମାଂସା।
ଆଉ ସେପଟେ କାମ ମୁଁ କିଛି ଆଉ ସାହାଯ୍ୟ କରିପାରିନି।
ଦେখ ବାନ୍ଦରଟି ବୁଦ୍ଧି ଦେখ, ଦେখ ବାନ୍ଦରଟା ଆଉ ଓହଲା ଜନ୍ତୁ ଦେখ ଚାଉଳ ବାଦ ଲାଗା ତୋର
ଦେଖା ଯଦି କାଲିକୁ ଯଦି କିଛି ସାହାଯ୍ୟ ଏଇନା ତ ଦେଇ ହେବନି ବୋଧେ, ଆହୁରି ଚାଉଳ ଦିଆହେଉଛି ନା, ତ ତେଣୁ କରିକି ମୋତେ ଡେଲି ଛାଙ୍କିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆଗ ଖାଇସାରେ, ମୁଁ ବି ଭୋକ ଲାଗୁଛି। ସେଇଠି ଦୁଇ ଜଣଙ୍କ ସାରା ଭାତ ଆସିଛି, ଗୋଟେ ଚିକେନ୍ ଆସିଛି, ଗୋଟେ ଆଳୁ ସୋୟାବିନ୍, ଗୋଟେ ଡାଲି ମିଶିଛି, ଡାଲି ଝୋଳ। ଚାଲନ୍ତୁ ଆଉ ଆଗ ଖାଇସାରବା ଚାଲନ୍ତୁ। ଶୁଭ ସକାଳ। ଆଉ ଗତକାଲି ତ ଆମର ମାନେ ଖୋଳା ଖୋଳି ଅଧା ସରିଯାଇଥିଲା, ଆଉ ବର୍ତ୍ତମାନ ଆମର ଆଜି ବି ଆସିଛନ୍ ଆଉଥରେ, ସେପଟେ ବାପା ମିଶିକି ଖୋଳୁଛନ୍। ଆଉ ଦୁଇଟା ଗାତ ଅଛି, ଦୁଇଟା ଗାତ ହେଲେ ସରିଯିବ। ଏଭଳିଆ ଦେଖିନିଅନ୍ତୁ, ପାଣି ବି ଗତକାଲି ରାତିରେ ବର୍ଷା ହେଇଛି, ଓଦା ଓଦା ଦେଖାଯାଉଛି, ପାଣି ବି ଜମି ତ ଯାଇନି, ମାନେ ଓଦା ଓଦା ଦେଖାଯାଉଛି। ଗାତ ଦେଖିନିଅନ୍ତୁ, ଅଣ୍ଟାରେ ବି ବେଶୀ ଏତିକି ଗାତ ଏଇଠି ହେଉଛି ଆମର, ଏଇଠି ହେବ ଆମର ଘରଟା। ଆଉ ଜିନିଷପତ୍ର କିଛି ସେମିତି ଆସିନି, ଦେଖାଯାଉ। ମାନେ ଏରା ତ ମିଳୁନି ଜିନିଷପତ୍ର, ସବୁ ରେଟ୍। ଘର ଆସିଛି ଶୁଣିକି ପଇସା ଘର ପଇସା ବସିଛି ବୋଲିକି ଯେ ସବୁ ରେଟ୍, ସବୁ ଜିନିଷ ରେଟ୍। ଘର କରିହେବ ନା ନାହିଁ, ମାନେ ଏମିତି ମାନେ ଚିନ୍ତା ଲାଗୁଛି ପୁରା, ଘର କରିହେବ ନା ନାହିଁ ବୋଲିକି।
ଏତେ ରେଟ୍, ସବୁ କିଛି ରେଟ୍, ବାଲି, ସିମେଣ୍ଟ, ଚିପ୍ସ, ମେଟାଲ ଆଉ ଲୁହା ରଡ଼ ଫୁହା ରଡ଼ ସବୁ କିଛି ରେଟ୍। ଭାଇ, କାମ ଚାଲିଛି, ଆଉ ଦୁଇଟା ଗାତ ହେଲେ ଆମର କମ୍ପ୍ଲିଟ୍ ହେଇଯିବ। ସୋ ଏକୁ ଗଳା ବି ମୋର ଟିକେ ବସି ବସି ଗଲାଣି, ଥଣ୍ଡା ବି ଧରି ଯାଉଛି। ହଁ, ସୋ କାଲିକା ବ୍ଲଗ୍ଟା ଆଜି ସାରୁଛି, ଦେଖି ନିଅନ୍ତୁ। ସେପଟେ ତ କାମ ଯେ ଯାହାର ତାଙ୍କର ଚାଲିଛି। ମୁଁ ବି ଚାଲନ୍ତୁ ମୋର ଯିବି ଦୋକାନ ପଟେ, ଦୋକାନ ପଟେ ମୁଁ ମୋର କାମ କରିନେବି। ତାପରେ ବାଙ୍ଗିରିପୋଷି ଯିବା ପାଇଁ ପଡ଼ିବ ମୋତେ ପେଟ୍ରୋଲ ଆଣିବା ପାଇଁ। ସୋ ସେମାନେ ତାଙ୍କର କାମ କରୁନ୍। ଆଉ ଦୁଇଟା ପିଲା ଆସିଛନ୍ ଆଉ ତାର ଜେଜେବାପା ମିଶିକି ଆଜି ତିନି ଜଣ ଆସିଛନ୍। ସେପଟେ ବାପା ବି ମାନେ ଖୋଳି ଦେଉଛନ୍। ସୋ ଚାଲନ୍ତୁ ଆଉ ଦେଖା ଗୋଟେ ନୂଆ ବ୍ଲଗ୍ରେ। ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। So friends, bye bye, take care, love you all, Jay Jagannath, bye.